ବଡ଼ ଖବର ଆସୁଛି କେନ୍ଦୁଝର ଯୋଡ଼ାରୁ। ଯୋଡ଼ାରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଗଲା ତିନି ଜଣଙ୍କର ଜୀବନ। ଇଏ ବ୍ରେକିଂ ନ୍ୟୁଜ୍ ଆସୁଛି। ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଯୋଡ଼ା ତୋପାଡିହି ନିକଟରେ ଟ୍ରକ୍ ଧକ୍କାରେ ବାପା, 2 ବର୍ଷର ଝିଅ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣାରେ ଗୁରୁତର ମାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ମା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ଗଲା ତିନି ଜୀବନ। ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ବାଇକ୍ରେ ଯାଉଥିବା ବେଳେ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଛି। ରୁଗୁଡ଼ି ଥାନା ଗନ୍ଦଲପଦା ନିକଟରେ ଟ୍ରକ୍ ଧକ୍କାରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଯୋଡ଼ା ତୋପାଡ଼ି ନିକଟରେ ଟ୍ରକ୍ ଧକ୍କାରେ ବାପା ଏବଂ 2 ବର୍ଷର ଝିଅର ମୃତ୍ୟୁ ହୋଇଛି ଏବଂ ଆଉ ଏକ ସ୍ଥାନରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି।